ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ସମୟରେ ଆମର ହବିଷ୍ୟାଳି ଆମର ମା ମାନେ ଆସିକି ପୁରୀରେ ତମାମ ଏକ ମାସ ପର୍ଯ୍ୟନ୍ତ ସେମାନେ ହବିଷ୍ୟାଳି ବ୍ରତ ରଖିଥାନ୍ତି। ତ ଆପଣ ଜାଣିଥିବେ, ବିଗତ ବହୁତ କିଛି ସମୟ ହେଲା ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରର ଅନୁମୋଦନ କ୍ରମେ ହବିଷ୍ୟାଳିମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଗୁଡ଼ିକ କରାଯାଏ। ଆମର ହବିଷ୍ୟାଳି ଭବନ ମଧ୍ୟ ବିଗତ କିଛି ବର୍ଷ ତଳେ ସରକାର ଦ୍ୱାରା ଇନାଗୁରେଟ୍ ହେଇଛି ଏବଂ ଏଇ ବର୍ଷ ବି ସେଇ କ୍ରମେ ହବିଷ୍ୟାଳି ମା ମାନଙ୍କୁ ଆମେ ସ୍ୱାଗତ ଜଣେଇବୁ ଏବଂ କୋଉ ମା ମାନେ ଏଥିରେ ଭାଗ ନେଇପାରିବେ, ସେ ଦିଗରେ ତ ଆମେ ଆପଣଙ୍କୁ ସଂକ୍ଷିପ୍ତରେ ଟିକେ ଜଣେଇଥିଲୁ ପୂର୍ବରୁ। ବର୍ତ୍ତମାନ ସରକାର ତରଫରୁ ଲିଖିତ ଭାବରେ ବି ଅନୁମୋଦନ ଆସିଯାଇଛି ଏବଂ ଆମର ଫଣ୍ଡସ୍ ମଧ୍ୟ କଲଚର ଡିପାର୍ଟମେଣ୍ଟ ଦ୍ୱାରା ପ୍ଲେସ୍ କରାଯାଇଛି। ତତ୍ସହିତ ଅନ୍ୟାନ୍ୟ ଯାହା ସମସ୍ତ ବିଭାଗ ସହିତ ଆଲୋଚନା ମଧ୍ୟ ପ୍ରାରମ୍ଭିକ ଭାବରେ ସମ୍ପନ୍ନ ହେଇଛି। ଆଗାମୀ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମର ଅନଲାଇନ୍ ମାଧ୍ୟମରେ ଆମେ ଆପ୍ଲିକେସନ ଗ୍ରହଣ କରିବୁ, ଯେଉଁଟାକି ଆପଣଙ୍କର edistrict.odisha.gov.in ରେ ଆପଣ ତଳକୁ ଗଲେ ସେଥିରେ ବିଭିନ୍ନ ବିଭାଗ ଅଛି। ତା ଦେହରେ କଲେକ୍ଟର ଆଣ୍ଡ DM Puri ଅପସନଟି କ୍ଲିକ୍ କଲେ ଆପଣ ହବିଷ୍ୟାଳି ପାଇଁ ଫର୍ମଟି ପାଇପାରିବେ, ଅନଲାଇନ୍ ଫର୍ମ, ଯେଉଁଥିରେ କି ବିଭିନ୍ନ ଡିଟେଲ୍ସ ଅଛି। ଆମର ନାଁ କୁହନ୍ତୁ କିମ୍ବା ସ୍ପାଉସ୍ କିମ୍ବା ମାନେ ଆମର ପ୍ୟାରେଣ୍ଟସ୍ କିମ୍ବା ସ୍ପାଉସ୍ର ଡିଟେଲ୍ସ କୁହନ୍ତୁ, ସେମାନେ ମାନେ ଅନମ୍ୟାରିଡ୍, ମ୍ୟାରିଡ୍ କିମ୍ବା ୱିଡୋଡ୍, ମାନେ କ'ଣ ଷ୍ଟାଟସ୍ ଅଛି ଏବଂ ବିଭିନ୍ନ ହେଲ୍ଥ ରିଲେଟେଡ୍ ଡିଟେଲ୍ସ ମଧ୍ୟ ଆମେ ଆଣିଛୁ। ଯେହେତୁ ଏହା ଏକ କମ୍ପ୍ଲିଟ୍ ଏକ ମାସର କାର୍ଯ୍ୟକ୍ରମ ଅଛି, ତ ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁମାନେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଥିବେ, ଆମେ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରିବୁ, ତାକି ସେମାନେ ସୁସ୍ଥ ଭାବରେ ଏବଂ ଟୋଟାଲ ପ୍ରୋଗ୍ରାମଟିକୁ କମ୍ପ୍ଲିଟ୍ କରିପାରିବେ। ସେ ଦିଗରେ ଆମେ ଏଥର ପ୍ରଚେଷ୍ଟା କରିଛୁ କି ଯେଉଁମାନେ ମାନେ ନୂତନ, ମାନେ ଯେଉଁମାନେ ପୂର୍ବରୁ କିଛି କରିଛନ୍ତି, ଆମେ ତ ଚେଷ୍ଟା କରିବା ଏଥର କି ଏଥର ନୂଆ ଲୋକ, ନୂଆ ବେନିଫିସିଆରିଜ ବେଶୀ ହବିଷ୍ୟାଳିରେ ପଞ୍ଜୀକୃତ ହେଇପାରିବେ। ତତ୍ସହିତ ଆମେ ଏହା ବି ଚେଷ୍ଟା କରୁଛୁ କି ଯେଉଁମାନେ ବି ଆସିବେ ପ୍ରାୟ କମ୍ପ୍ଲିଟ୍ କରିବେ। ବିଗତ କିଛି ସମୟରେ ଆମେ ଦେଖିଛୁ, ବିଭିନ୍ନ ସମୟରେ ବିଭିନ୍ନ ପାର୍ଟିସିପେଣ୍ଟସ୍ ମାନେ ବି ଫିଜିକାଲି ଏବଂ ଏସ୍ପେଶାଲି ଫିଜିକାଲି ଫିଟ୍ ନଥିବା ଯୋଗୁଁ କିଛି ସମୟ ପରେ ବି ପଳାନ୍ତି। ତ ଆମେ ଚେଷ୍ଟା କରିବା ଯେଉଁମାନେ ଆସିବେ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ତତ୍ସହିତ ଆମେ ଏଥର ବିଧବା ମା ମାନଙ୍କୁ ବି ପ୍ରାଧାନ୍ୟ ଦେବା ପାଇଁ ନିଷ୍ପତ୍ତି ହେଇଛି, ଯେହେତୁ ମୁଖ୍ୟତଃ ସେମାନେ ବେଶୀ ଆମେ ସମାଜରେ ତାଙ୍କୁ ଆମେ ଅଗ୍ରାଧିକାର ବି ଆମେ ଦଉଛୁ। ଆମର ଭତ୍ତା ବି ଯେମିତି ଆମେ ସ୍ପେଶାଲ ବିଧବା ମା ମାନେ ଦଉଛୁ, ସେମିତି ବିଧବା ମା ପାଇଁ ବି ସ୍ୱତନ୍ତ୍ର ଭାବରେ ଟିକେ ଆମେ ଅଗ୍ରାଧିକାର ଦିଆଯିବ। ତତ୍ସହିତ ଆମର ଆବେଦନକାରୀଙ୍କ ଆମର ଲିଷ୍ଟ 11thରେ ଆସିଲା ପରେ ଆମେ ତାକୁ ପ୍ରୋସେସ୍ କରିକି ଆମେ ଚେଷ୍ଟା କରିବା କି ବାଇ 13 ତାରିଖ ଆମେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ବିବରଣୀ ସହିତ ଆମର ଡୁସ୍ ଡୋଣ୍ଟସ୍, କ'ଣ ଫ୍ୟାସିଲିଟିସ୍ ପାଇପାରିବେ, କ'ଣ ଦାୟିତ୍ୱ ରହିବ। ଯେହେତୁ ଏହା ଏକ ବିଶାଳ, ମାନେ ବହୁତ ଲାର୍ଜ ସ୍କେଲରେ ଆରେଞ୍ଜମେଣ୍ଟ ହେବ ଏବଂ ସମସ୍ତ ବିଭାଗ ଇନକ୍ଲୁଡ଼ିଂ ପୁଲିସ କୁହନ୍ତୁ, ରାଜସ୍ୱ, ପଞ୍ଚାୟତିରାଜ, କଲଚର, ମାନେ ସ୍ପୋର୍ଟସ, ସମସ୍ତ ବିଭାଗ ଆମ ଜିଲ୍ଲାର ଏଥିରେ ନିୟୋଜିତ ହେବେ ଏବଂ ଗୋଟେ ମାସିଭ ଆରେଞ୍ଜମେଣ୍ଟ ହେବ ସମସ୍ତଙ୍କ ତରଫରୁ। ସେଥିପାଇଁ ଆମେ ଚେଷ୍ଟା କରିବା କି ତାଙ୍କୁ ପୂର୍ବରୁ ହିଁ ବ୍ରିଫିଂ କରାଯିବ, ଡୁଜ୍ ଡୋଣ୍ଟସ୍ ଏବଂ କ'ଣ ସେ ସୁବିଧା ପାଇପାରିବେ ଏବଂ କ'ଣ ତାଙ୍କ ଦାୟିତ୍ୱ ମଧ୍ୟ ରହିବ କି ଏ ପ୍ରୋଗ୍ରାମଟି ସୁରୁଖୁରୁରେ ଭାବରେ ହେବ, ବିନା କାହାକୁ କୌଣସି ଅସୁବିଧା ସମ୍ମୁଖୀନ କରିକି। ତତ୍ସହିତ ଆମର ଏଥର ବି ଆମର କ୍ଲିୟର ସ୍ପଷ୍ଟ ଅନୁରୋଧ ଅଛି, ଯେହେତୁ ଆମର ସୀମିତ କ୍ୟାପାସିଟି ଅଛି, ଆମେ ଚେଷ୍ଟା କରୁଛୁ ପାଖାପାଖି 2500 ମା ମାନଙ୍କୁ ଆଦେହରେ ଆକୋମୋଡେଟ୍ କରିବା ପାଇଁ। କୌଣସି ବି ଏଥିରେ ସ୍ପଟ୍ ରେଜିଷ୍ଟ୍ରେସନ କିମ୍ବା ସ୍ପଟ୍ ଆକୋମୋଡେସନର ପ୍ରାବଧାନ ନାହିଁ। ଯେହେତୁ ଏଥର ପୁରା ସମ୍ପୂର୍ଣ୍ଣ ଆମେ ପଞ୍ଜୀକୃତ କରିକି 2500 ବେନିଫିସିଆରିଜ ପାଇଁ ହିଁ ସମସ୍ତ ଆରେଞ୍ଜମେଣ୍ଟ ହେଇଛି ଏବଂ ରିସୋର୍ସେସ୍ ଯେହେତୁ ଲିମିଟେଡ୍ ଅଛି, ଯଦିଓ ବହୁତ ମାନେ ଉତ୍ସାହ ସହିତ ବିଭିନ୍ନ ବହୁତ ଆପ୍ଲିକେସନ୍ସ ଆମକୁ ସମୟରେ ଆସେ, ଆମେ ଏଇ ସଂଖ୍ୟାରେ ଆମେ ନିଜକୁ ସୀମିତ କରିବୁ ଏବଂ ଆମର ଅନୁରୋଧ ରହିବ କି ସେଣ୍ଟରକୁ ଆସିକି କିଏ ବି ପଞ୍ଜୀକୃତ ହେବାକୁ ଚେଷ୍ଟା କରିବେ ନାହିଁ, ଯେଉଁମାନେ ଅନଲାଇନ୍ ଆବେଦନ କରିଥିବେ ଏବଂ ଆମ ତରଫରୁ ତାଙ୍କୁ ଇଣ୍ଟିମେସନ ମଧ୍ୟ ଯିବ। ଆମକୁ ଅନୁରୋଧ ଅଛି, ସେମାନେ ହିଁ ଆସିକି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ଏବଂ ଯୋଗଦାନ ଦେଲା ବେଳେ ମଧ୍ୟ ଆମେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦେବୁ, ତାକି ସେମାନେ ତମାମ ସମ୍ପୂର୍ଣ୍ଣ କାର୍ତ୍ତିକ ମାସଟି ଏଇଠି ସୁସ୍ଥ ଏବଂ ସୁବିଧା ସହିତ ରହିପାରିବେ। ତତ୍ସହିତ ଆପଣ ତ ଜାଣିଥିବେ କି ବିଗତ ବର୍ଷ ଭଳି ଆମର ହବିଷ୍ୟାଳୀଙ୍କ ରହିବା ପାଇଁ ସୁବିଧା, ଦୈନିକ ପ୍ରଭୁଙ୍କର ଦିଅଙ୍କର ଦର୍ଶନ, ଏକ ମାନେ ପ୍ରତିଦିନ ଥରେ କି ଆମର ମହାପ୍ରସାଦ, ଆମର ଅବଢ଼ାର ପ୍ରାବଧାନ ଅଛି, ସ୍ପେଶାଲ ଡେଜରେ ଫ୍ରୁଟ୍, ବାକି ତାଙ୍କୁ ଯାହା ବି ଆବଶ୍ୟକ ଟି ଏବଂ ଅନ୍ୟ ଫ୍ୟାସିଲିଟିଜ୍ ବି ଦିଆଯିବ। ବଟ୍ ମୁଖ୍ୟ ରହିବ ସମସ୍ତ ବିଭାଗର ମିଳିତ ଉଦ୍ୟମରେ ଆମର ନରେନ୍ଦ୍ର ପୋଖରୀରେ, ଆମର ନରେନ୍ଦ୍ର କୋଣରେ ସେମାନଙ୍କ ପାଇଁ ସକାଳେ ବୁଡ଼ କିମ୍ବା ସ୍ନାନ କରିବାର ସୁବିଧା ମଧ୍ୟ ରହିବ ଏବଂ ସମସ୍ତ ଆନୁଷାଙ୍ଗିକ ଟ୍ରାନ୍ସପୋର୍ଟ ଅଛି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, R&B, ସମସ୍ତ ଯାହା ଫ୍ୟାସିଲିଟିଜ୍ ସବୁ ବର୍ଷ ରହିଛି, ଏ ବର୍ଷ ମଧ୍ୟ ରହିବ ଏବଂ ଆହୁରି ସୁଦୃଢ଼ ମଧ୍ୟ କରାଯାଇଛି।
ଗୋଟେ ହିତାଧିକାରୀ କ୍ରାଇଟେରିଆ କ'ଣ କ'ଣ ରହିବ ସାର୍? କ୍ରାଇଟେରିଆ କ'ଣ କ'ଣ ରହିବ? ଗୋଟେ ହିତାଧିକାରୀ ତାର କ୍ରାଇଟେରିଆ କ'ଣ କ'ଣ ରହିବ?
ନାଇଁ, ଆମର ମୁଖ୍ୟତଃ ଆମର ଯେମିତି କହିଲେ ଆମର 2500 ବିଭିନ୍ନ ସେଣ୍ଟରରେ ଅଛି, ବଟ୍ ଆମର ମୁଖ୍ୟତଃ ଆମର ଚାରୋଟି ସେଣ୍ଟର ଆମେ ଧାର୍ଯ୍ୟ କରୁଛୁ। ଆମର ଯେଉଁ ହବିଷ୍ୟାଳୀ ଭବନ ତ ଅଛି ହିଁ ଅଛି, ଆମର ବାକି କଲ୍ୟାଣ ମଣ୍ଡପ ଏବଂ ଆମର ବଗଲା ଧର୍ମଶାଳା, ଏଭଳି ଆମର ଚାରୋଟି ସେଣ୍ଟର ଆମର ରହିବ। ଏବଂ କ୍ରାଇଟେରିଆ, ମୁଁ କ୍ରାଇଟେରିଆ ତ ସେମିତି ମୁଁ କହିଲି, ଆମର ଗୋଟେ ଫର୍ମ ଅଛି, ଅନଲାଇନ୍ ଫର୍ମ, ଯେଉଁଥିରେ କି ସେ ନିଜର ଡିଟେଲ୍ସ ଭର୍ତ୍ତି କରିବେ। ଆମେ ଯେମିତି କହିଲୁ, କ୍ରାଇଟେରିଆ ହେଉଛି କି ସେ ଭିତରେ ଫିମେଲ୍ ବେନିଫିସିଆରୀ ଥିବେ। ମୁଁ ଯେମିତି କହିଲି, ଅନମ୍ୟାରିଡ୍ ହୁଅନ୍ତୁ, ମ୍ୟାରିଡ୍ ହୁଅନ୍ତୁ କିମ୍ବା ୱିଡୋ।
ଗୋଟେ ଜିଲ୍ଲାର ସର୍ବାଧିକ କେମିତି ସେମିତି କିଛି ରହିଛି?
ନାଇଁ, ସେମିତି କିଛି ଆମେ ତ କ୍ୟାପ୍ ରଖିନୁ।
ବୟସ ସୀମା କ'ଣ ରହିବ?
କାହିଁକି ନାଇଁ, ବୟସ ସୀମା ଆମେ ପ୍ରଥମେ ଆପ୍ଲିକେସନ ଇନଭାଇଟ୍ କରୁଛୁ। ମୁଁ ଯେମିତି କହିଲି, ତା ଦେହରେ ମୁଖ୍ୟତଃ ହେଲା କି ମୋବିଲିଟି ଏବଂ ସେ ନିଜକୁ ଯତ୍ନ ନେଇପାରୁଥିବେ ଏବଂ ସୁସ୍ଥ ଥିବେ, ମାନେ ଚାଲବୁଲ କରିପାରୁଥିବେ। ଆମେ ସେ କ୍ରାଇଟେରିଆ ମଧ୍ୟ କରିଛୁ, ଯେଉଁଥିରେ ଆମକୁ ଡିଟେଲ ଡାଟା ମିଳିଯିବ, ଆମେ ତା ଅନୁସାରେ ଡାଟା ଫିଲ୍ଟର କରିଦେବୁ।
ସାର୍, ଗତ ବର୍ଷଠୁ ସଂଖ୍ୟା କମିଛି କି ଯୋଉ ହବିଷ୍ୟାଳୀଙ୍କର ସଂଖ୍ୟା? କାରଣ ଗତ ବର୍ଷ ଅଧିକ ଥିଲା, 2500 ଥିଲା, ତାଠୁ ଅଧିକ ଥିଲା, ଏଇ ବର୍ଷ ସଂଖ୍ୟା
ନା, ମୁଁ ଯେମିତି ଆପଣଙ୍କୁ କହିଲି ବହୁତ ସ୍ପଷ୍ଟ ଭାବରେ କି ବିଗତ ବର୍ଷ ଗୁଡ଼ିକରେ ବହୁତ ସମୟରେ ଆସିକି ସେଣ୍ଟରରେ ମଧ୍ୟ ବିଭିନ୍ନ ମା ମାନେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତି ଏବଂ ବହୁତ ତାର କିଛି ଲଜିଷ୍ଟିକାଲି ଷ୍ଟ୍ରେଚ୍ ହୁଏ ଏବଂ ବହୁତ କିଛି ଡିସଲୋକେସନ ମଧ୍ୟ ହୁଏ। ସେଇ ଦିଗରେ ସେଥିପାଇଁ ଆମେ ଶୃଙ୍ଖଳିତ ଭାବରେ ଯେତିକି ସଂଖ୍ୟାରେ ମା ମାନଙ୍କୁ ଆମେ ଫ୍ୟାସିଲିଟିସ୍ ପ୍ରୋଭାଇଡ କରିପାରିବୁ ଏ ବର୍ଷ, ସବୁ ବର୍ଷ ତାର ଆକଳନ ହୁଏ, ତ ଏ ବର୍ଷ ଆମେ ଯେଉଁ ଆକଳନ କଲୁ, ଯେହେତୁ ଜାଣୁଛନ୍ତି ପୁରୀ ସବୁ ବର୍ଷ ଏକ୍ସପାଣ୍ଡ କରୁଛି, ବିଭିନ୍ନ ଫ୍ୟାସିଲିଟିସ୍ ହେଉଛି, ତ ଆମର ଯାହା ଫ୍ୟାସିଲିଟିସ୍ ଆମର ଯେଉଁଥିରେ କି ଆମେ ତାଙ୍କୁ ବେଷ୍ଟ ଫ୍ୟାସିଲିଟିସ୍ ଦେଇପାରିବା ସମସ୍ତ ବିଭାଗ ତରଫରୁ, ସେଇ ଦିଗରେ ହିଁ ଏ ସଂଖ୍ୟାଟି ଧାର୍ଯ୍ୟ କରା।
ସାର୍, ଯେଉଁମାନେ ପଞ୍ଜୀକରଣ କରିଥିବେ ସେମାନଙ୍କର ଏଣ୍ଟ୍ରି କୋଉ ଦିନ, କେତେ ତାରିଖ ରହିବ? ଯେହେତୁ 18 ତାରିଖ ରହୁଛି, କେତେ ତାରିଖରେ ରହିବ ସେମାନଙ୍କର ଏଣ୍ଟ୍ରି?
ନାଇଁ, ଆମେ ତାଙ୍କୁ ଯେମିତି ମୁଁ କହିଲି କି ବାଇ 13th ଆମେ ତାଙ୍କୁ ସମସ୍ତଙ୍କୁ ଇଣ୍ଟିମେଟ୍ କରିଦେବୁ କି ସେମାନଙ୍କର ଅଛି ଏବଂ 17th ଆମର ତାଙ୍କ ରିପୋର୍ଟିଂ ରହିବ। ତତ୍ସହିତ ସମସ୍ତଙ୍କର ପ୍ରିଲିମିନାରୀ ଗୋଟେ ହେଲ୍ଥ ସ୍କ୍ରିନିଂ ଏବଂ ବ୍ରିଫିଂ ମଧ୍ୟ ସେଦିନ ରହିବ।
ଯେଉଁମାନେ ସାର୍ ଇଣ୍ଟିମେସନ ପାଇଥିବେ, ସେଇମାନେ ହିଁ କେବଳ ଅନ୍ତର୍ଭୁକ୍ତ ହେବେ ସାର୍?
ୟେସ୍, ଆମର ମୁଁ ଯେମିତି କହିଲି, ଆପ୍ଲିକେସନ ତ ଓପେନ୍ ଫର୍ ଅଲ୍ ଅଛି, ବଟ୍ ଆମେ ଯେମିତି କହିଲୁ ବିଭିନ୍ନ ଦିଗରେ ଅଗ୍ରାଧିକାର ଦିଆଯିବ ଏବଂ ତତ୍ସହିତ ଆମେ ନମ୍ବର ଅଫ୍ ଆପ୍ଲିକେଣ୍ଟସ୍ ଉପରେ ଡିପେଣ୍ଡ କରିବୁ। ଏଇଟା ଡାଇନାମିକ୍ ଅଛି। ବିଗତ ବର୍ଷରେ ଆମେ ଦେଖିଛୁ ବହୁ ସଂଖ୍ୟାରେ, ଆମେ ଯେଉଁ ଡାଟା ଦେଖୁଥିଲୁ, ବହୁତ ସଂଖ୍ୟାରେ ଆପ୍ଲିକେସନ୍ସ ଆସିଥାଏ। ତ ଆମେ ତାଙ୍କୁ ଯେଉଁ ଆମର କ୍ରାଇଟେରିଆଜ ଅଛି ତାକୁ ଫିଲ୍ଟର ଆଉଟ୍ କରିକି ଆମେ ତା ଅନୁସାରେ 2500 ପାଖାପାଖି ଆପ୍ରୋକ୍ସିମେଟଲି 2500 ପାର୍ଟିସିପେଣ୍ଟସକୁ ଫାଇନାଲାଇଜ କରିବା।